ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ମୁଁ ଠିକ୍ କହୁଛି। କାହିଁକି ନା ସାଙ୍ଗମାନେ, ମନ୍ଦିରରେ ଆଦି ଆଉ ମୁକ୍ତି ଦୁଇ ଜଣ ପୂଜା କରୁଥିବେ ଆଉ ମନ୍ଦିରର ପୂଜକ କହିବେ, ମନରେ କେବେ ବି ଭଲ ପାଇବା କମ୍ ହେବାକୁ ଦେବନି, କାହିଁକି ନା ଶେଷ ନିଶ୍ୱାସ ଥିବା ଯାଏଁ ଏମିତି ଭଲ ପାଉଥିବ। ତାପରେ ଆଦି କହିବ, ଏ ସବୁ ସେହି ଦିନ ପୂରା ହେବ ଯେଉଁଦିନ ତମ ମନର କଥା ମୁହଁକୁ ଆସିବ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, କାହିଁକି ନା ନତାଶା କ'ଣ ଏସବୁ କରିବାକୁ ଦେବ ନାହିଁ ନା ମୁକ୍ତି ଆଦି ମୁକ୍ତିକୁ ଏକାଠି ରହିବାକୁ ସେ ଦେବ। ସେ କେବେ ବି ଆଦି ମୁକ୍ତିକୁ ଏକାଠି ଦେଖିପାରିବନି ଆଉ ସେ କେବେ ବି ଏକାଠି ରହିବାକୁ ମଧ୍ୟ ଦେବନି। ଏପଟେ ଛତୁଆ କହିବେ, ଏ ମା ମୁକ୍ତି, ମୋ ନାତିଆ ତୋ ପାଇଁ ବ୍ରତ ରଖିଛି, ସେ କିଛି ବି ଖାଇନି, ତା ପାଇଁ ତାକୁ ପାଣି ଟିକେ ପିଏଇକି ବ୍ରତ ଭାଙ୍ଗିଦେ। ଆଦି କହିବେ, ସେ ଯେମିତି ସେଫ୍ ରହିବେ ଆଉ ସାରା ଜୀବନ ସେ ଖୁସିରେ ରହିବେ, ସେଥିପାଇଁ ମୁଁ ଏସବୁ କରିଛି। ଏମିତି କହି ମୁକ୍ତିକୁ ଆଖିକୁ ଆଖି ମିଶାଇ ଦେଖୁଥିବେ ଆଉ ମୁକ୍ତି ମଧ୍ୟ ଆଦିକୁ ଦେଖୁଥିବେ। କିନ୍ତୁ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ସବୁବେଳେ ଜାଣିଛନ୍ତି, ମୁକ୍ତିକୁ ଜଣେ ହିଁ ସହିପାରନ୍ତିନି ଆଉ ସେ ହେଉଛନ୍ତି ନତାଶା। ସେ କେମିତି ନା କେମିତି କେଉଁଠି ହେଲେ ଯେମିତି ହେଲେ ସେ ହଇରାଣ କରିବାକୁ ଲାଗିପଡ଼ନ୍ତି। ଏପଟେ ମୁକ୍ତି ଆସି ମନ୍ଦିର ପାଖରେ ଥିବା ଗୋଟିଏ ପୋଖରୀରେ ଠିଆ ହୋଇ ସେ ଚିନ୍ତା କରୁଥିବେ କ'ଣ କରିବି କ'ଣ ନାହିଁ। ଆଉ ଠିକ୍ ସେଇ ଟାଇମ୍ରେ ସେ ପୋଖରୀ ପାଖରେ ଠିଆ ହେଉଥିବେ, କିନ୍ତୁ ମୁକ୍ତିକୁ ଦେଖି ଶାଲିନୀ ମଧ୍ୟ ଆସିଯିବେ ଆଉ ଶାଲିନୀ କହିବେ, ଏ ଜାଗାରୁ କିଏ ବି ଆଜି ଯାଏଁ ଖାଲି ହାତରେ ଫେରି ନାହାନ୍ତି। ଏମିତି କହି ଶାଲିନୀ ସେଇଠୁ ଚାଲିଯିବେ। ତାପରେ ମୁକ୍ତି ଠିଆ ହୋଇ ୱିଶ୍ ମାଗୁଥିବେ। ହେଲେ କ'ଣ କରିବା ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ନା, ନତାଶା କିଛି ନା କିଛି ଗୋଟେ ସେ ଯେମିତି ହେଲେ ବି ପ୍ଲାନ୍ କରିଥିବ। ତ ଠିକ୍ ସେ ମୌକା ଦେଖୁଥିଲା କେମିତି ମୁକ୍ତି ପୋଖରୀ ପାଖରେ ଠିଆ ହୋଇଥିବ ଆଉ ସେ ୱିଶ୍ ମାଗିଲା ଭିତରେ ସେତିକି ଭିତରେ ସେ କେମିତି ମୁକ୍ତିକୁ ସେ ପୋଖରୀ ଭିତରକୁ ଠେଳିଦେବ ଆଉ ସେ ପୋଖରୀରୁ ସେ କେମିତି ବାହାରି ପାରିବନି, ସେ ସେମିତି ବ୍ୟବସ୍ଥା କରିଥିବ। ଠିକ୍ ସେ ଆସି ଯେମିତି ଠେଲି ଦେଇଛନ୍ତି, ମୁକ୍ତି ଯାଇ ପୋଖରୀରେ ପଡ଼ିଯାଇଛନ୍ତି। କିନ୍ତୁ ଆଦି କାର୍ ପାଖରେ ଠିଆ ହେଇ ଦେଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଦେଖିପାରୁନି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ସତରେ କ'ଣ ମୁକ୍ତି ପାଣି ଭିତରକୁ ପଶି ଯାଇଛନ୍ତି? ଯଦି ହଁ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।